ଗତକାଲି ଯେଉଁ ଘଟଣା ଘଟିଥିଲା ମହାବୀର ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ, ତାକୁ ନେଇକିନା ଆଜି ଯେତେବେଳେ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରୁଥିଲୁ, ନିଜ ମୁଣ୍ଡରୁ ଦୋଷ କାଢ଼ିବା ପାଇଁ ଯେଉଁ କଥା ସେ କହୁଥିଲେ ଯେ ଏ ଯେଉଁ ଘଟଣା ଘଟିଛି, ଆମେ ବାରମ୍ବାର ପିଲାଙ୍କୁ ତାଲା ପକାଇ ରଖୁ, ତାର କାରଣ ହେଉଛି ଯେହେତୁ ସ୍କୁଲ ପାଖରେ ରାସ୍ତା। କିନ୍ତୁ ବର୍ତ୍ତମାନ ଆମେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରି ପାରିବା, କିନ୍ତୁ ଯେହେତୁ ବିଆରସି ଏବଂ ବିଆରସିସି ଏବଂ ତା ସହିତ ସିଆରସି ଆସିଛନ୍ତି ବର୍ତ୍ତମାନ ସ୍କୁଲର ତଦନ୍ତ ପାଇଁ, ମ୍ୟାଡାମଙ୍କର ପ୍ରତିକ୍ରିୟା ନେବା ପାଇଁ ମୁଁ ଚାହିଁବି ଯେ କ'ଣ ସେ ତଦନ୍ତ କଲେ ଏବଂ ତଦନ୍ତରେ କ'ଣ ବର୍ତ୍ତମାନ ଏବେ ପଚାର ଉଚୁରା କଲେ, ସେ ସମ୍ପର୍କରେ କଥା ହେବା। ମ୍ୟାଡାମ, ଆପଣ ଆସିଥିଲେ ଆଜି ତଦନ୍ତ କରିବା ପାଇଁ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଡିଓ ଆପଣଙ୍କୁ ଏଠିକି ପଠାଇଛନ୍ତି। ବର୍ତ୍ତମାନ ମ୍ୟାଡାମଙ୍କ ସହିତ ଯୋଉ ଆପଣ ଆଲୋଚନା କରୁଥିଲେ, ତାଙ୍କର ଯୋଉ ଷ୍ଟେଟମେଣ୍ଟ ନେଉଥିଲେ, କ'ଣ ସେ ଷ୍ଟେଟମେଣ୍ଟରେ ସେ କହିଲେ?
ମ୍ୟାଡାମଙ୍କ ସହିତ ମାନେ ସେ ରିଟିନ୍ ଷ୍ଟେଟମେଣ୍ଟ ଲେଖିକି ଦେଇଛନ୍ତି, ଆଉ ତାଙ୍କର ଷ୍ଟାଫ୍ ମାନେ ବି ଦେଇଛନ୍ତି ରିଟିନ୍। ତାପରେ ପିଲା ପାଖରୁ ବି ଆମେ ନେଇଛୁ ଷ୍ଟେଟମେଣ୍ଟ। ତେଣୁ ଏଇ ସବୁ ଗୁଡ଼ାକୁ ଭିତ୍ତି କରିକିରି ଯାହା ଯଦି କିଛି ଦୋଷ କାହାର ଥାଏ, ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଏବଂ ମ୍ୟାଡାମ, ଆମେ ଯାହା କଥା ହଉଥିଲୁ, ସେ କହୁଥିଲେ ରାସ୍ତା କଡ଼ ସ୍କୁଲ ପାଇଁ ସେଥିପାଇଁ ସେ ତାଲା ପକାନ୍ତି। ବର୍ତ୍ତମାନ ଆପଣ ଯୋଉ ତାଙ୍କର ଷ୍ଟେଟମେଣ୍ଟ ନେଉଥିଲେ, ସେ ସମ୍ପର୍କରେ କ'ଣ ସେ କହୁଛନ୍ତି ବର୍ତ୍ତମାନ?
ହଁ, ରାସ୍ତାକଡ଼ ସ୍କୁଲ ସେ ତାଲା ପକାନ୍ତି, ସେ କହିଲେ ଆମର ତାଲା ସବୁ।
କିନ୍ତୁ ଗୋଟେ ପିଲାକୁ ଛାଡ଼ି ଦେଇ ଯିବା, ସ୍କୁଲ ଭିତରେ ହତା ଭିତରେ ସେ ରହିବା ଏବଂ ପରେ ସ୍ଥାନୀୟ ଅଞ୍ଚଳ ଦୋକାନ ମାନେ ଦେଖିବା, ତାକୁ ଡାକିବା, ପୁଣି ସ୍କୁଲ ଗେଟ୍ ଫିଟାଯିବା, ଏ ଘଟଣା ବିଷୟରେ ଆପଣ କ'ଣ ଅବଗତ ହେଲେ?
ସେ ଜିନିଷ ତ ସେ ତାଙ୍କର ଷ୍ଟେଟମେଣ୍ଟ କ'ଣ ଲେଖିଛନ୍ତି ମୁଁ ଆଉ ଜାଣିନାହିଁ, କିନ୍ତୁ ରାସ୍ତାକଡ଼ ସ୍କୁଲ ଯେହେତୁ ସ୍କୁଲ ଆୱାର ଭିତରେ ତାଲା ପଡ଼ିବ, ତାଲା ପକେଇକି ଛୁଆଙ୍କୁ ଭିତରକୁ ବାହାର।
କିନ୍ତୁ ଗତକାଲି ସ୍କୁଲ ଆୱାର ସରିଯାଇଥିଲା, ତାପରେ ପିଲାଟି ଯେହେତୁ ଲାଟ୍ରିନ୍କୁ ଯାଇଥିଲା, ଭିତରେ ଯେତେବେଳେ ଚିତ୍କାର କରିଥିଲା ଏବଂ ସ୍ଥାନୀୟ ଅଞ୍ଚଳ ଲୋକମାନେ ଦେଖିକିନା ପିଅନକୁ ଡାକିକିନା ସ୍କୁଲ ଗେଟ୍କୁ ଫିଟାଇଥିଲେ, ଏକଥା ଆପଣ ଅବଗତ ଅଛନ୍ତି ନା ନାହାନ୍ତି?
ତ ସେ ତ କ'ଣ ଲେଖିଛନ୍ତି ମୁଁ ଆଉ ଦେଖି ନାହିଁ। ମୁଁ ରିପୋର୍ଟଟା ନେଇକି ଯିବି, ଯାଇକି ମୋତେ ସାଙ୍ଗେ ସାଙ୍ଗେ ରିପୋର୍ଟ କରିବାକୁ ପଡ଼ିବ ଡିଓଙ୍କୁ, ଡିଓ ସାର୍ଙ୍କୁ। ତେବେ ଯଦି ଦୋଷ କାହାର ଥାଏ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।